ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ଫ୍ରେଣ୍ଡସ୍, ଆପଣଙ୍କ କେଉଁ କାମ ବିଗିଡ଼ି ଯାଉଛି, ଆପଣଙ୍କ କେଉଁ କାମ ସଫଳ ହେଉନାହିଁ, ଆପଣଙ୍କ ଘରେ କୌଣସିର ଅସୁବିଧା ଅଛି, ଆପଣଙ୍କୁ ଟଙ୍କା ପଇସା ଆସୁନାହିଁ, ଆପଣଙ୍କୁ ଭଲ ଜବ୍ ମିଳୁନାହିଁ, ଆପଣଙ୍କୁ କେଉଁ ତାନ୍ତ୍ରିକ ଉପରେ ଡର ଭୟ ରହୁଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ପାଞ୍ଚଟି ମନ୍ତ୍ରରେ ଆପଣମାନେ ସବୁ କିଛି ପାଇପାରିବେ, କେବଳ ପାଞ୍ଚଟି ମନ୍ତ୍ରରେ। ଫ୍ରେଣ୍ଡସ୍, ଆପଣମାନେ ଘରେ ବସିଛନ୍ତି, ଆପଣମାନେ ବୋର୍ ହେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ମନ୍ତ୍ର ଦ୍ୱାରା ଆପଣମାନେ ଅନେକ ଫଳ ଲାଭ କରିପାରିବେ। ଏହି ପାଞ୍ଚଟି ମନ୍ତ୍ର ବହୁତ ଶକ୍ତିଶାଳୀ। ଆପଣମାନେ ଜାଣିଥିବେ, ଏହି କଳିଯୁଗରେ ଅନେକ ପ୍ରକାର ରୋଗ ବା ଅନେକ ପ୍ରକାର ଶତ୍ରୁ, ଅନେକ ପ୍ରକାର ତାନ୍ତ୍ରିକ ଆପଣଙ୍କୁ ବା ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, କଳିଯୁଗରେ ବହୁତ ଅତ୍ୟାଚାର ଅନ୍ୟାୟ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଏହିଠାରୁ ବଞ୍ଚିବା ପାଇଁ ଆପଣମାନେ ଏହି ପାଞ୍ଚଟି ମନ୍ତ୍ରର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କୁ ବାଧା, ରୋଗ, କୌଣସି ଶତ୍ରୁ ବା ଅନେକ ବିଧିବିଧାନ ଆପଣମାନଙ୍କୁ କାମ ଦେବ ନାହିଁ, କେବଳ ଏହି ପାଞ୍ଚଟି ମନ୍ତ୍ରରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଉଚ୍ଚାରଣ କରିବେ, କେଉଁ ବାର ଦିନ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ବତାଇଦେବୁ ବା ଶିଖାଇଦେବୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣମାନେ ଏମିତି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅନେକ ବିଧିବିଧାନ ପାଇକି ବହୁତ ଶୀଘ୍ର ଲାଭ କରିପାରିବେ। ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମେ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟି ଉଚ୍ଚାରଣ କରିବେ। ଦେଖିବେ ଆପଣଙ୍କୁ ସବୁଆଡ଼ୁ ଶାନ୍ତି ମିଳିବାକୁ ଲାଗିବ। 2 ନମ୍ବର ମନ୍ତ୍ର ହେଉଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଶ୍ରୀ ହନୁମାନ ଆପଣଙ୍କ ରକ୍ଷା କରିବ ଏବଂ ଆପଣଙ୍କ ପ୍ରତି ଗୋଟିଏ କବଚ ହୋଇଯିବ। ନମ୍ବର 3 ହେଉଛି ଫ୍ରେଣ୍ଡସ୍, ଓମ୍ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। ନମ୍ବର 4, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିବେ। ନମ୍ବର 5, ଓମ୍ ହନ୍ ହନୁମତେ ଏହି ମନ୍ତ୍ରଟିକୁ ଆପଣମାନେ ମଧ୍ୟ ଉଚ୍ଚାରଣ ବାର ବାର କରିପାରିବେ। ଫ୍ରେଣ୍ଡସ୍, ଏହି ମନ୍ତ୍ର ଉଚ୍ଚାରଣ କଲା ମାତ୍ରେ ହିଁ ଦେଖିବେ, ଓମ୍ ହନ୍ ହନୁମତେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସବୁ ଶତ୍ରୁ ନାଶ ହୋଇଯିବ ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ରୋଗ ସବୁ ବିଫଳ ହୋଇଯିବ। ଆପଣଙ୍କୁ କୌଣସି ରୋଗ ତନ୍ତ୍ର ମନ୍ତ୍ର କାମ ଦେବ ନାହିଁ। ସଦାବେଳେ ଆପଣଙ୍କୁ ସ୍ୱୟଂ ହନୁମାନ ରକ୍ଷା କରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।